ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଶନିବାର, ତ ଶନିବାର ଦିନରେ ଆମେ ଏଇ ଯେଉଁ ଜଡ଼ି ଗଛ, ଅସତ୍ୟ ଗଛ ତଳେ ଗୋଟେ ଶନି ଦେବଙ୍କର ପୂଜା କରିଛୁ ଆଜି। ଏଠି ଭୋଗରାଗ ସବୁ ଦିଆ ଚାଲିଛି। ଚାଲନ୍ତୁ ଦେଖିବା କ'ଣ କେମିତି ପୂଜା ହେଇଛି। ଆଉ ଯାଇକି ବୋହୂକୁ ପଚାରି। ଆମର ବୋହୂ ଭୋଗ ଡେକ୍ଚିରେ ଭୋଗ ରୋଷେଇ କରିଛନ୍ତି। ଆଉ ଭୋଗ ଖିଆ ସବୁ ସରିଗଲାଣି? ଛୁଆମାନେ ଆସିଥିଲେ ସମସ୍ତେ? ଏଇଠି ଆମର ବୋହୂ ଏଇଠି ଭୋଗ ଦେଉଛନ୍ତି। କ'ଣ ଶନିଦେବଙ୍କର ନା? ଶନିଦେବଙ୍କର ପାଇଁ ଭୋଗ ବଣ୍ଟା ହେଲା। ଏଠି ଭୋଗ ମୋ ପାଇଁ ରଖିଛ ଥାଳିରେ? ଏଇଠି ଦେଖ।
ପଛେଇ ଗଲା ବେଳେ ଆଉ ଥାଳିରେ ରଖା ହେଇଛି।
ଓହୋ, ଏଇଠି ଆମର ବୋହୂ ପୂଜା କରୁଛନ୍ତି, ତ ଟିକେ ନମସ୍କାର କରିଦେବା ନା। ସମସ୍ତେ ଆସିଛନ୍ତି ଭୋଗ ଖାଇବାକୁ। ଆମର ବୋହୂ ଆଜି ଶନିଦେବଙ୍କର ପୂଜା କରିଛନ୍ତି ଅଶ୍ୱତ୍ଥ ଗଛ ତଳେ। ତ ତାଙ୍କର କ'ଣ ଗୋଟେ ସୁବିଧା ପାଇଁ କିଛି ତ କାରଣ ଥିବ କରିଛନ୍ତି। ତ ତାଙ୍କୁ ଯାଇକି ଟିକେ ପଚାରିବା କ'ଣ ପାଇଁ ଆଜି ଭୋଗ ଦେଲେ ଶନିଦେବଙ୍କ ମନ୍ଦିର ପାଖରେ। ଦେଖନ୍ତୁ, ବହୁତ ବଢ଼ିଆ ଅଶ୍ୱତ୍ଥ ଗଛ ମୂଳରେ ଯାହା ହଉ ଭୋଗ ଟିକେ ଦେଇଛନ୍ତି ବୋହୂ। ଆଉ ଏଠି ସେଠି ଭୋଗ ପକାନ୍ତିନି ନା?
ନାଇଁ।
ବୋହୂ, ଏଠି ପୂଜା କଲ ଯେ ଅଶ୍ୱତ୍ଥ ଗଛ ତଳରେ?
ଶନି ବାବା ପାଇଁ କିଛି ମାନସିକ ଥିଲେ ତ ପୂରଣ ହେଇଗଲା, ସେଥିପାଇଁ।
ତାଙ୍କର କିଛି ପୂରଣ ହେଇଯାଇଛି, ସେଇଥିପାଇଁ ଆଜି ଅଶ୍ୱତ୍ଥ ଗଛ ତଳରେ ପୂଜା କରିଛନ୍ତି ଆମର ବୋହୂ। ମାନେ ବଡ଼ ହିଁ ଥିଲା ତାମାନେ ମାନସିକଟା ନା?
ହଁ।
ସେଇଟା ସତରେ ପୂରଣ ହେଇଯାଏ। ହଁ, ଶନିଦେବ ତ ବହୁତ ବଡ଼ ମାନେ ଇଏ ନା, ସେଇଥିପାଇଁ। ଏହା କେତେ ଦିନ ଭିତରେ ପୂରଣ ହେଲା?
7 ମାସ।
ଓହୋ, ବଢ଼ିଆ ହେଇଛି, ପୂରଣ ହେଇଛି। ଆଉ ପୂଜା ବି କରିଛୁ ଆଜି। ଆଜି ସକାଳୁ ପୂଜା ଚାଲିଥିଲା ବହୁତ ସମୟ ଧରିକି। ମୁଁ ତ ପୂଜା ବେଳେ ଆସିପାରିଲିନି, ଏବେ ଆସିକି ଦେଖୁଛି ପୂଜା ସରିଯାଇଛି। ଭୋଗ ଖାଇବାକୁ ଆସିଥିଲି। ସମସ୍ତେ ପିଲାମାନେ ଭୋଗ ଖାଇଲେ।
ଥାଳିରେ ଭୋଗ ଅଛି।
ହଁ, ଥାଳିରେ ବି ଭୋଗ ରଖିଦେଇଛନ୍ତି ମୋ ପାଇଁ। ଆଉ ଚକ୍ତି ତ ସାରି ଦେଇଛନ୍ତି। ଲନି ବି, ଲନିକୁ ଆମର ଦେଲ ନା ନାଇଁ?
ନନି ଫାଷ୍ଟ।
ହଁ, କୁକୁର ତ ଫାଷ୍ଟ ନା, କୁକୁର ଫାଷ୍ଟ। ତାପରେ ଆମର ମାମା ବି ଖାଇଲା। ହେ, ଆଉ ମାମାର ମା ଖାଇଲା ନା ନାଇଁ?
ମାମାର ମା ଖାଇକରି ପଛ କରି ଠିଆ ହେଇଛି।
ଓହୋ ହୋ, ସମସ୍ତେ ଦେଖନ୍ତୁ, ଅଶ୍ୱତ୍ଥ ଗଛ ମୂଳରେ ଭୋଗ ଖାଇଲେ ସମସ୍ତେ। ବହୁତ ବଢ଼ିଆ ପୂଜା କରିଛନ୍ତି ଆମର ବୋହୂ। ତାଙ୍କର କିଛି ମାନସିକ ପୂରଣ ହେଇଛି ଶନିଦେବଙ୍କ ନାଁରେ। ତ ସେ ସବୁଦିନ ମନ୍ଦିରକୁ ଯାଆନ୍ତି। ମନ୍ଦିରକୁ ସବୁଦିନ ଯାଉନା?
ହଁ, ସବୁ ଶନିବାର।
ସବୁ ଶନିବାର ମନ୍ଦିରକୁ ଯାଆନ୍ତି। ଆମର ଶନିଦେବ ମନ୍ଦିର ବି ବେଶୀ ଦୂର ନୁହଁ, ଏଇଟା ଦେଖାଯାଉଛି ସେଇ ବଜାର, ସେଇ ପାଖରେ ଶନିଦେବ ମନ୍ଦିର। ଆଉ ଆମର ବୋହୂ ସବୁଦିନ ଯାଆନ୍ତି ଏମିତି ପୂଜା କରିବାକୁ ସେଇଠି। ସେଇ ଦେଖାଯାଉଛି ଧଳା ଧଳା ଘର, ସେଇଠି ଶନିଦେବଙ୍କର ମନ୍ଦିର ଅଛି। ସବୁଦିନ ପ୍ରତ୍ୟେକ ଶନିବାର ଯାଆନ୍ତି। ତ ଏଇ ଶନିବାର ତାଙ୍କର କିଛି ମାନସିକ ପୂରଣ ହେଇଥିବାରୁ ଆଜି ଏଇଠି ପୂଜା କରିଲେ, ଭୋଗ ସମସ୍ତେ ଛୁଆ ପିଲାକୁ ବାଣ୍ଟିଲେ, ମୋତେ ବି ଦେଲେ, ମୋତେ ବି ଡାକିଛନ୍ତି। ତ ମୁଁ ଗୋଟେ ଏଇଠି ବ୍ଲଗ୍ ବନାଉଛି, ବଢ଼ିଆ ସୁନ୍ଦର। ଆପଣମାନେ ସମସ୍ତେ ଦେଖିକି ବହୁତ ଖୁସି, ମାନେ ଶନିଦେବଙ୍କ ନାଁରେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ଆଉ ବହୁତ ବଢ଼ିଆ ପୂଜା କରୁଛନ୍ତି ଆମର ବୋହୂ। ଏଇଟା ଆମର ଅଶ୍ୱତ୍ଥ ଗଛ, ବହୁତ ବଡ଼ ଅଶ୍ୱତ୍ଥ ଗଛ। ଦେଖନ୍ତୁ, ଏତେ ବଡ଼ ଅଶ୍ୱତ୍ଥ ଗଛ। ଏଇ ମୂଳରେ ଶନିଦେବଙ୍କର କିଛି ମାନସିକ ଥିଲେ ପୂଜା କରନ୍ତି ସମସ୍ତେ। ବହୁତ ବଢ଼ିଆ ହେଇଛି। ଆଉ ସେପଟେ ବି ଭୋଗ ଖାଇକିନା ଛିଡ଼ା ହେଇଛନ୍ତି ଆମର ଯା ମାନେ ସମସ୍ତେ। ବହୁତ ଖୁସି। ତାହେଲେ ଆଜି ଭୋଗ ଯୋଉ ଦେଲ ନା, ବହୁତ ବଢ଼ିଆ ଲାଗିଲା। ତୁମେ ମାନେ ଶନିଦେବଙ୍କୁ ଯାହା ହଉ ଶାନ୍ତି କରିଦେଇଛନ୍ତି ଆପଣ। ମାନେ ବହୁତ ବଢ଼ିଆ ହେଇଛି ପୂଜାଟା। ଆଉ ଆମର ଯା ତ କ'ଣ ଫୁଲେ ହେଲା, କମ୍ ହେଲା ନା କ'ଣ ଭୋଗ ତୋର? ହୁଁ।
ସେ ଏତେ ଖାଇଛି।
କମ୍ ହେଉଥିଲା ନା? ଆଉ ଲନି, ଆମର ଲନି ବି ତ ବଢ଼ିଆ ଖାଇଦେଲା। ଏ ଲନି, ଲନି, ପୁରା ଖୁସି ତ?
ଏଇଟା ଦୁଇଟା ଖାଲି। ଦେଖ ନା, ଏଇଟା ଦୁଇଟା।
ହଁ, ଏ ଦିଟା ନଣନ୍ଦ ମାନେ ଆମର ହେଲା, ନଣନ୍ଦ ମାନେ ବି ଖାଇଦେଲେ। ଆଉ କ'ଣ, ସମସ୍ତେ ବହୁତ ଖୁସି। କାଲି ରଥଯାତ୍ରା ଦେଖିବାକୁ ସେଇଠିକୁ ଯିବୁ। ଆମର ସେଇଟା ରାଇରଙ୍ଗପୁର ବଜାର ଦେଖାଯାଉଛି। ବର୍ଷା ବି ଆସିଗଲାଣି ଏବେ। ଚାଲ ଚାଲ। ତ ଗଛ ମୂଳରେ ପୂଜା ଭୋଗ ଖାଇ, ଶନିଦେବଙ୍କର ପୂଜା ଭୋଗ ଖାଇ ଏଠି ହାତ ଧୋଉଛନ୍ତି ଛୁଆମାନେ। ମାମା, ଓ ମାମା, ଏ ମାମା, ଖାଇଲୁ ଭୋଗ? ବହୁତ ଖୁସି ନା? ତୁ ବି ଖାଇଲୁ? ତାହେଲେ ଆଜି ଭୋଗରାଗ ସମସ୍ତଙ୍କୁ ବାଣ୍ଟିଲ, ବହୁତ ଭଲ। ଆଉ କ'ଣ ପାଇଁ ଆଜି ଶନି ପୂଜା ସତ ଗଛ ମୂଳରେ କରିଲ?
ମାନସିକ ମୁଁ କରିଥିଲି ତ ମୁଁ ପୂରଣ ହେଇଗଲା, ସେଥିପାଇଁ।
ବହୁତ ଖୁସି ଆଜି ତାହେଲେ ନା? ଯାହା ହଉ, ଗୋଟେ କିଛି ନା କିଛି ତ ମାନସିକ କରିଥିଲ ନା, ସେଇଥିପାଇଁ ବହୁତ ଖୁସି। ସବୁଦିନ ଦେଖେ ତ ମନ୍ଦିରକୁ ଯାଉ, ତାହେଲେ ଆଜି ଗୋଟେ ବଡ଼ ପୂରଣ ହେଇଯାଇଥିବ, ସେଇଥିପାଇଁ ସମସ୍ତେ ଛୁଆମାନେ ବି ଭୋଗ ଖାଇକି ବହୁତ ଖୁସି ହେଲେ, ବହୁତ ଖୁସି। ତ ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ।
ଭୋଗ କେମିତି ଥିଲା?
ଆଉ ଶନିଦେବ ବି ବହୁତ ସନ୍ତୁଷ୍ଟ ହେଇଯାଇଥିବେ। ଆଉ ବହୁତ ଖୁସି, ମୁଁ ବି ବହୁତ ଖୁସି।
ଖୁସି ତ?
ହୁଁ, ବହୁତ ଖୁସି। ମୁଁ ବି ସେମିତି ଶନିଦେବଙ୍କ ପାଖକୁ ପୂଜା କରିବାକୁ ଯିବି ତାହେଲେ। ଆଉ ବହୁତ ବଢ଼ିଆ। ହଁ, ଯାହା ମୁଁ ଯାଇଥିଲି, ଦୁଇ ଚାରି ଥର ଯାଇଛି, ହେଲେ ତୁମେ ଆଜି ଏମିତି କଲ ନା, ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ କେତେ ସମୟ ଧରିକି ଏଠି ପୂଜା କରୁଥିଲ?
ଅଧା ଘଣ୍ଟା।
ଅଧଘଣ୍ଟା। ଓହୋ, ବହୁତ ବଢ଼ିଆ ହେଇଛି, ପୂଜା କରିଛ, ବହୁତ ଭଲ। ଆଉ ଗୋଟେ ଭସେଇବନି କି?
ସେଇଟା କାଲି ଭସେଇବା।
ଓହୋ, ହଉ, ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଭୋଗ ଖାଇକି ଘରକୁ ଫେରୁଛୁ। ଆଉ ଆମର ବୋହୂର ମାନସିକ ପୂରଣ ହେଇଥିବାରୁ, କ'ଣ ଗୋଟେ ତାଙ୍କର ବଡ଼ ମାନସିକ କରିଥିଲେ, ତ ତାଙ୍କ ମାନସିକ ପୂରଣ ହେଇଥିବାରୁ ସେ ପୂଜା କଲେ ଆଉ ସମସ୍ତଙ୍କୁ ଭୋଗ ବାଣ୍ଟିଲେ। ତ ଆମର ସେଇଟା ଦେଖନ୍ତୁ, ଅଶ୍ୱତ୍ଥ ଗଛ ବହୁତ ବଡ଼ ଅଛି ଗାଁ ମୁଣ୍ଡରେ, ସେଇଠି ପୂଜା କଲେ ଆମର ବୋହୂ। ତ ସାଙ୍ଗମାନେ ଦେଖିଲେ, ଆମର ଅଶ୍ୱତ୍ଥ ଗଛ ମୂଳରେ କେତେ ସୁନ୍ଦର ପୂଜା କରିଛନ୍ତି ବୋହୂ, ସମସ୍ତଙ୍କୁ ଭୋଗ ବାଣ୍ଟିଲେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି, ବାଏ।